ଆଜି ଆମେ ଜାଣିବା ଷଡ଼ଚକ୍ର ସାଧନା ଓ ଜ୍ଞାନମିଶ୍ରା ଭକ୍ତି। ଜ୍ଞାନମିଶ୍ରା ଭକ୍ତି ଅର୍ଥ ଯେଉଁ ଭକ୍ତି ଜ୍ଞାନଯୁକ୍ତ। ଏହା ବିଶୁଦ୍ଧ ଅନୁରାଗ ଜନିତ ନୁହେଁ, ପରମାତ୍ମା ଜ୍ଞାନନିଷ୍ଠ। ଏହି ଭକ୍ତିରେ ବ୍ରହ୍ମ ଉପାସ୍ୟ। ଯେତେବେଳେ ପରମାତ୍ମା ଓ ଆତ୍ମା ପ୍ରସଙ୍ଗ ଆସେ, ସେତେବେଳେ ଯୋଗ ପ୍ରାଧାନ୍ୟ ଲାଭ କରେ। ଯେତେବେଳେ ଭଗବାନଙ୍କ କଥା ଆସେ, ସେତେବେଳେ ଆସେ ଲୀଳା ପ୍ରସଙ୍ଗ। ତେଣୁ ଏଥିରେ ଭକ୍ତି ନିଏ ପ୍ରମୁଖ ସ୍ଥାନ। ଅତଏବ ଜ୍ଞାନ, ଯୋଗ ଓ ଭକ୍ତି ଯଥାକ୍ରମେ ବ୍ରହ୍ମ, ପରମାତ୍ମା ଓ ଭଗବାନଙ୍କୁ ଆଶ୍ରୟ କରି ବିକଶିତ। ଶୁଦ୍ଧଚିତ୍ତ ପୁରୁଷ ଯେତେବେଳେ ଅନିର୍ବଚନୀୟ ସର୍ବବିଦ୍ୟମାନ ପରମବ୍ରହ୍ମଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଦିଏ ଓ ସମ୍ପୂର୍ଣ୍ଣ ଈଶ୍ୱରୀୟ ସମ୍ବନ୍ଧୀୟ ପୂର୍ଣ୍ଣ ଜ୍ଞାନ ଉପଲବ୍ଧି କରେ, ସେତେବେଳେ ପ୍ରକାଶ ପାଏ ଜ୍ଞାନମିଶ୍ରା ଭକ୍ତି। ଏହି ଭକ୍ତିରେ ଭଗବାନ ହିଁ ବ୍ରହ୍ମ ଏବଂ ତାଙ୍କର ବିଭୁତ୍ୱ, ମହତ୍ଵ, ସର୍ବନିୟନ୍ତ୍ତ୍ୱ, ଅନ୍ତର୍ଯାମିତ୍ୱ ଓ ସର୍ବକର୍ତ୍ତୃତ୍ୱ ବ୍ୟକ୍ତି ଉପଲବ୍ଧି କରେ ଜ୍ଞାନ ମାର୍ଗରେ। ତତ୍ତ୍ୱାନ୍ୱେଷୀ ମନ ଏଥିରେ ପ୍ରମୁଖ ଭୂମିକା ନିଏ। ପରମ ତତ୍ତ୍ୱର ସାନ୍ନିଧ୍ୟ ଲାଭ କଲା ପରେ ମନ ହୋଇଯାଏ ଅମନ। ଜ୍ଞାନରୁ ପୁଣି ଜ୍ଞାନ ଭକ୍ତ ଗତି କରେ, ଜ୍ଞାନରୁ ପୁଣି ଜ୍ଞାନ ଭକ୍ତି ଗତି କରେ ଯୋଗ ମାର୍ଗକୁ। ଯେତେବେଳେ ସେ ଆତ୍ମା ପରମାତ୍ମା ଭେଦ ଉପଲବ୍ଧି କରେ ଏବଂ ପରମାତ୍ମାଙ୍କ ସହିତ ଆତ୍ମାକୁ ମିଶାଇ ମୋକ୍ଷ ଚିନ୍ତା କରେ। ମୋକ୍ଷ ଚତୁର୍ବିଧ: ସାଯୁଜ୍ୟ, ସାରୂପ୍ୟ, ସାଲୋକ୍ୟ ଓ ସାମୀପ୍ୟ। ଜ୍ଞାନ ମାର୍ଗୀ ଭକ୍ତ ଚାହେଁ ମୋକ୍ଷ, ତେଣୁ ତାର ସ୍ତର ଭେଦରେ ସେ ଉପଯୁକ୍ତ ମୋକ୍ଷ ଚାହେଁ। ପୁଣି ଜ୍ଞାନ ମାର୍ଗରେ ଯୋଗ ଯେତେବେଳେ ପ୍ରାଧାନ୍ୟ ଲାଭ କରେ, ସେତେବେଳେ କାୟା ଭିତରେ ବ୍ରହ୍ମ, ବ୍ରହ୍ମାଣ୍ଡ, ଆତ୍ମା, ପରମାତ୍ମା ପ୍ରମୁଖ ସ୍ଥାନ ଗ୍ରହଣ କରନ୍ତି। ଜ୍ଞାନୀ ଭକ୍ତ ପରମାତ୍ମାଙ୍କଠାରେ ନିଜକୁ ସମର୍ପଣ କରି ପରମ ଆନନ୍ଦ ଲାଭ କରେ। ଜ୍ଞାନ ଭକ୍ତି ଭଗବତ ଜ୍ଞାନ ପ୍ରଚୋଦକ। ନିଜର ସତ୍ତାକୁ ଜ୍ଞାନ ଭକ୍ତ ହରାଇ ଦିଏ ନାହିଁ, ନିଜ ଭିତରେ ସେ ବ୍ରହ୍ମକୁ ଅବତାରଣ କରାଏ। ଯେତେବେଳେ ଭକ୍ତି ହୁଏ ଜ୍ଞାନ ଶୂନ୍ୟ, ସେତେବେଳେ ତା ହୁଏ ପ୍ରେମ ଭକ୍ତି। ଏହାକୁ କୁହାଯାଏ ଶୁଦ୍ଧା ଭକ୍ତି। ଜ୍ଞାନ ମିଶ୍ରାରେ ଜୀବ ଓ ବ୍ରହ୍ମ ଅଭିନ୍ନ। ଜୀବ ଜ୍ଞାନ ଓ ଯୋଗ ମାଧ୍ୟମରେ ବ୍ରହ୍ମଙ୍କ ସହିତ ଏକାତ୍ମ ହୋଇଯାଏ, ମୁକ୍ତି ହୁଏ ଲକ୍ଷ୍ୟ। ଯେତେବେଳେ ଭକ୍ତି ହୁଏ ଜ୍ଞାନ ଶୂନ୍ୟ, ସେତେବେଳେ ତା ହୁଏ ଶୁଦ୍ଧା ଭକ୍ତି। ଏଥିରେ ଅନୁରାଗ ପ୍ରମୁଖ, ତେଣୁ ଏହା ହିଁ ପ୍ରେମ ଭକ୍ତି। ଏଥିରେ ଜୀବ ଓ ବ୍ରହ୍ମଙ୍କର ସ୍ୱାତନ୍ତ୍ର୍ୟ ଅଛି। ଲୀଳାର ସେଚୁ ଚିତ୍ତ ଏଥିରେ ନିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଲୀଳା ପ୍ରସଙ୍ଗ ଆସିବା ମାତ୍ରେ ରୂପ ଆସେ, ଭଗବାନଙ୍କର ଅବତାର କଥା ଆସେ। ଏହି ଭକ୍ତିରେ ପ୍ରେମ ନିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏହା ପୁଣି ରାଗାନୁଗା ଓ ରାଗାତ୍ମିକା ଭେଦରେ ଦ୍ୱିବିଧ। ଏହି ଉଭୟ ଭକ୍ତିରେ ପ୍ରେମ ପ୍ରମୁଖ। ଜ୍ଞାନ ମିଶ୍ରା ଭକ୍ତିରେ ଆସେ ତତ୍ତ୍ୱମସି ବା ସୋହଂ ଜ୍ଞାନ। ଶୁଦ୍ଧା ଭକ୍ତି ବା ପ୍ରେମ ଭକ୍ତିରେ ଏହା ନଥାଏ। ଏଥିରେ ଥାଏ ଶ୍ରବଣ, କୀର୍ତ୍ତନ, ସ୍ମରଣ, ପଦସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସାଂଖ୍ୟ ଓ ଆତ୍ମନିବେଦନ। ପୁନଶ୍ଚ ଭକ୍ତି ବୈଧି ଓ ରାଗାନୁଗା ଭେଦରେ ଦ୍ୱିବିଧ। ବୈଧି ଭକ୍ତି ରାଗ ବା ଭାବହୀନ। ଏହା ଶାସ୍ତ୍ରାନୁମୋଦିତ ଓ ଆଚାରନିଷ୍ଠ। ଏଥିରେ ଥାଏ ଗୁରୁ ପଦାଶ୍ରୟ, ମନ୍ତ୍ର ଦୀକ୍ଷା, ସତସଙ୍ଗ ଶିକ୍ଷା, ସତଧର୍ମ ଶିକ୍ଷା, ଜିଜ୍ଞାସା, ସାଧୁ ସେବା, କୃଷ୍ଣ ପ୍ରୀତି ପାଇଁ ନିଜର ଭୋଗ ତ୍ୟାଗ, ତୀର୍ଥବାସ, ପ୍ରତିଗ୍ରହ, ଏକାଦଶୀ ଉପବାସ ଓ ଗୋ ବିପ୍ର ବୈଷ୍ଣବ ପୂଜା। ରାଗାନୁଗା ଭକ୍ତିରେ ସାଧ୍ୟ ଓ ସାଧକ ମଧ୍ୟରେ ଥାଏ ବ୍ୟକ୍ତିଗତ ଘନିଷ୍ଠ ସମ୍ପର୍କ। ଶାସ୍ତ୍ର ଓ ଯୁକ୍ତି ଏଥିରେ ଗୃହୀତ ନୁହେଁ। ବ୍ରଜବାସୀ ଭାବରେ କୃଷ୍ଣ ସେବା ଏହାର ଲକ୍ଷ୍ୟ। ରାଗାନୁଗା ଭକ୍ତିରେ ଆଚାର ଓ ରାଗର ସମ୍ମିଶ୍ରଣ ଥାଏ, ମାତ୍ର ଭାବଭକ୍ତି ସମ୍ପୂର୍ଣ୍ଣତଃ ରାଗ ପ୍ରଧାନ। ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ ଓ ମଧୁର ଭାବ ମଧ୍ୟ ଦେଇ ଭାବଭକ୍ତିର ପ୍ରକାଶ। ମଧୁର ଭାବରେ ଭାବଭକ୍ତିର ବ୍ୟାପ୍ତି ଓ ପ୍ରସିଦ୍ଧି, ଏହା ହିଁ ପ୍ରେମ ଭକ୍ତି। ଶ୍ରୀକୃଷ୍ଣଙ୍କର ଲାବଣ୍ୟମୟ ବିଗ୍ରହ କଳ୍ପନା ଓ ରାଧାକୃଷ୍ଣଙ୍କର ପ୍ରେମଲୀଳା ଆସ୍ୱାଦନ ହିଁ ପ୍ରେମ ଭକ୍ତିର ବୈଶିଷ୍ଟ୍ୟ। ଜ୍ଞାନମିଶ୍ରା ଭକ୍ତିରେ ଜ୍ଞାନ ଓ ଭକ୍ତି ପରସ୍ପର ପରିପୂରକ। ଜ୍ଞାନ ପାଇଁ ଭକ୍ତି ଓ ଭକ୍ତି ପାଇଁ ଜ୍ଞାନ ପ୍ରଚୋଦକ। ଅଚ୍ୟୁତାନନ୍ଦ ତେଣୁ କହନ୍ତି ଗୁରୁ ଭକ୍ତି ଗୀତାର ତୃତୀୟ ଖଣ୍ଡରେ, ଜ୍ଞାନ ଭେଦିଲେ ଭକ୍ତି ପାଇ, ଭକ୍ତି ଭେଦିଲେ ଜ୍ଞାନ ପାଇ, ପକ୍ଷୀ ଯେସନେ ଦୁଇ ମତ, ଦୁଇ ଡେଣାରେ ଉଡ଼େ ସେତ। ଜ୍ଞାନ ଭକତି ଏକ ଡେଣା, ସଗୁଣ ଭକ୍ତି ଏକ ଜଣା, ନିର୍ଗୁଣ ସଗୁଣାଦି ମତ, ଭକତମାନଙ୍କର ବିତ। ମାଧୁର୍ଯ୍ୟେ ଐଶ୍ୱର୍ଯ୍ୟ ଯେ ଅଛି, ଐଶ୍ୱର୍ଯ୍ୟେ ମାଧୁର୍ଯ୍ୟ ମିଶିଛି। ଜ୍ଞାନ ମିଶ୍ରା ଭକ୍ତିରେ ମନକୁ ଅମନ କରିବାକୁ ହୁଏ। ଏଥିପାଇଁ ଯୋଗ ଦରକାର।
ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା ଇତ୍ୟାଦି ଦ୍ୱାରା ଚିତ୍ତ ନିର୍ମଳ ହୁଏ ଓ ମନ ଏକାଗ୍ର ହୁଏ। ଚିତ୍ତ ଲୟ ଅବସ୍ଥା ପ୍ରାପ୍ତ ହେଲେ ସାଧକ ସୁଖ ଦୁଃଖାଦି ଦ୍ୱନ୍ଦ୍ୱଶୂନ୍ୟ ହୋଇ ବ୍ରହ୍ମ ସାନ୍ନିଧ୍ୟ ଲାଭ କରେ। ତେଣୁ ଜ୍ଞାନ ଭକ୍ତି ହେଉଛି ଯୋଗର ଲୟା ଅବସ୍ଥା ବା ବ୍ରହ୍ମ ଆସ୍ୱାଦନ ଅବସ୍ଥା। ଜ୍ଞାନ ଭକ୍ତି ପରମ୍ପରାରେ ରାଧା ଜୀବାତ୍ମା ଓ କୃଷ୍ଣ ପରମାତ୍ମା। ପରମାତ୍ମାଙ୍କ ସହିତ ଜୀବାତ୍ମାଙ୍କର ମିଳନ ପାଇଁ ଯେଉଁ ବ୍ୟାକୁଳତା ପ୍ରକାଶ ପାଏ, ତାହା ପ୍ରେମ। ସେହି ପ୍ରେମ ଶୃଙ୍ଗାରଧର୍ମୀ ପ୍ରେମ ନୁହେଁ, ଏହା ନିର୍ଗୁଣ ଅବସ୍ଥା ବା ତୁରିଆ ଅବସ୍ଥାର ପ୍ରଚୋଦକ। ମନର ଅମନ ଅବସ୍ଥା ସମ୍ପର୍କରେ ଅଚ୍ୟୁତାନନ୍ଦ କହନ୍ତି ଜ୍ଞାନ ପ୍ରଦୀପ ଗୀତାରେ, ମନକୁ ଅମନ ଯେବେ କରିପାରୁ ତୁହି, ଅବିଦ୍ୟା ମଧ୍ୟ ପୂରିଛି ତଲେ କର ତୁହି। ଜଳଶକ୍ତି ଚଞ୍ଚଳ ଏ କଳ୍ପନାଦି କରି, ଖେଳୁଛି ମନ ରୂପରେ ମାୟାକୁ ଆବରି। ନିର୍ବିକଳ୍ପ ନିର୍ମୋହ ଯେ ସ୍ଥିର ଚିତ୍ତ ହୋଇ, ମୋହାନିତ୍ୟ ହେଲେ ମନ ମନ ବୋଲାଇ। ପୁଣି ଅଚ୍ୟୁତାନନ୍ଦ ତାଙ୍କ ଭଜନରେ ଲେଖିଛନ୍ତି, ଆଉରି କଥାଏ ଶୁଣରେ ବାବୁ, ମନ ଥୟ କଲେ ସବୁ ପାଇବୁ। ମନକୁ ଥୟ ଯେଣୁ ଧ୍ରୁବ କଲା, ତେଣୁ ଏଡ଼େ ପଦ ଧ୍ରୁବ ପାଇଲା। ଆଉରି କଥାଏ ଶୁଣରେ ବାଳ, ଯେବେ ତୁ କରିବୁ ମନ ନିଶ୍ଚଳ। ମନ ଥୟ କଲେ ସକଳ ଥୟ, ତାହାର କାହାକୁ ନୋଇବ ଭୟ। ମନ ଥୟ ନାହିଁ ଯାହାର ପୁଣ, ଯୋଗ ସାଧିବା ହେବ କାରଣ। ମନ ଯେ ଗୁରୁ ଯେ ମନ ଯେ ମୂଳ, ମନରେ ଖେଳଇ ସର୍ବଦା ଖେଳ। ମନ ଭାଗବତ ମନ ଯେ ଗୀତା, ମନ ନ ବୁଝିଲେ ଅମୃତ ପିତା। ଜ୍ଞାନମିଶ୍ରା ଭକ୍ତିରେ କାୟା ସାଧନା ବା ଯୋଗ ସାଧନା ମୁଖ୍ୟ। ଯୋଗ ପାଇଁ ମନର ଏକାଗ୍ରତା ଆବଶ୍ୟକ। ମନକୁ ଅମନ କରି ମନାତୀତ ରାଜ୍ୟକୁ ଗଲେ ବ୍ରହ୍ମ ଦର୍ଶନ ହୁଏ। ମନ୍ତ୍ରଯୋଗ, ଲୟ ଯୋଗ, ହଠ ଯୋଗ, ରାଜଯୋଗ ଚତୁଷ୍ଟୟ ହେଉଛି ଜ୍ଞାନମିଶ୍ରା ଭକ୍ତିର ମୁଖ୍ୟ ଯୋଗ। ଯୋଗ ମାଧ୍ୟମରେ ଜ୍ଞାନ ଅନ୍ୱେଷା ଓ ତର୍ଜନିତ ଭକ୍ତି ପଞ୍ଚସଖାଙ୍କ ଆଧ୍ୟାତ୍ମିକ ଦର୍ଶନ। ମଣିଷର ଦେହ ଜ୍ଞାନଭାଣ୍ଡ। ଏହି ଦେହରେ ଗୁପ୍ତ ଭାବରେ ଅଛି ବ୍ରହ୍ମଜ୍ଞାନ। ସାଧନା ଦ୍ୱାରା ତାହାକୁ ପାଇହୁଏ। ଏହା ହିଁ ବ୍ରହ୍ମଜ୍ଞାନ ଭକ୍ତି ଓ ବ୍ରହ୍ମଭକ୍ତି ଯୋଗ। ଏହାକୁ ମଧ୍ୟ କୁହାଯାଏ ପରମ ଭକ୍ତି ବା ଜ୍ଞାନ ଯୋଗ ସାଧନା। ଏହା ହିଁ ଦିବ୍ୟ ଜ୍ଞାନ। ଜ୍ଞାନ ଓ ଯୋଗ ଅହେତୁକୀ ନୁହେଁ, ହେତୁକୀ, କାରଣ ଏଥିରେ ଥାଏ ମୁଖ୍ୟ ଅଭିଳାଷ। ପଞ୍ଚସଖାମାନେ ଭକ୍ତିକୁ ସ୍ୱୀକାର କରିଛନ୍ତି, ମାତ୍ର ଭକ୍ତିର ଉର୍ଦ୍ଧ୍ୱରେ ସ୍ଥାନ ଦେଇଛନ୍ତି ଜ୍ଞାନକୁ। ସେମାନଙ୍କ ସାଧନାର ସ୍ୱରୂପ ସେମାନଙ୍କର ବିଭିନ୍ନ ଗ୍ରନ୍ଥରେ ପରିଦୃଷ୍ଟ। ଅଚ୍ୟୁତାନନ୍ଦ ଶୂନ୍ୟ ସଂହିତାରେ ଲେଖନ୍ତି, ବଙ୍କୁନାଳ ଭିତରେ ଚିତ୍ତକୁ ନେଇ ରଖ, ବଇଁଶୀ ଧ୍ୱନିକି ଭେଦି ବିଜୟ ଲେଖ। ଭଗାରୀ 25 ମୋର ମନ ସ୍ଥିର ହେଉ, ଅନାଦିକି ଇଚ୍ଛା କରି ବାଞ୍ଛା ଫଳ ଦେଉ। ବଳରାମ ଦାସ ବ୍ରହ୍ମାଣ୍ଡ ଭୂଗୋଳରେ ଲେଖିଛନ୍ତି, ଡାହାଣ ନାସାରେ ଯେ ବାଇ, ଗଙ୍ଗା ବୋଲିଣ ତାକୁ କହି, ସୁଷୁମୁନା ଯେ ସେହି ଜାଣ, ମନ ପବନ ଯେ ଚରଣ, ମନ ପବନ ଏକ ହୋଇ, ଟେକିବୁ ଶିଶୁ ଧାରେ ନେଇ। ଜଗନ୍ନାଥ ଦାସ ତୁଳାଭିଣାରେ ଲେଖିଲେ, ଶୁଣ ପୁତାରେ ବ୍ରହ୍ମଜ୍ଞାନ ସମାଧି ସାଧି ପାରିଲେ ଅଜରାମର ହେବୁ, କାଳ ଘଉଡ଼ିବୁ ପାତକ ଖଣ୍ଡିବୁ। ଶୁଣ ପୁତାରେ ପ୍ରଥମେ ମହାଶୂନ୍ୟଠାରେ ଦୃଷ୍ଟି ଦେବୁ, ଓଙ୍କାର ଶବଦ ଘରେ ରଖିବୁ, ରାକାର ଶବଦକୁ ଦୃଷ୍ଟି ଦେବୁ। ନାସା ଦ୍ୱାରେ 12 ଅଙ୍ଗୁଳ ପବନ ବହଇ, ସେ ପବନ ଆଗେଟି ସକାର ଶବଦ, ତାହାକୁ ଚିତ୍ତବୃତ୍ତି ମନ ଏକ କରି ଦେଖିବୁ। ଜ୍ଞାନମିଶ୍ରା ଭକ୍ତିର ସାଧନ ପ୍ରଣାଳୀରେ ଯୋଗ ପ୍ରାଧାନ୍ୟ ଲାଭ କରିଅଛି। ଏହା ହିଁ ଯୋଗ ପଣ୍ଡିତ ଜ୍ଞାନମିଶ୍ରା ଭକ୍ତି। ଶୁଦ୍ଧା ଭକ୍ତି ମାର୍ଗର ଶ୍ରବଣ, କୀର୍ତ୍ତନ, ସ୍ମରଣ, ପଦସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସାଂଖ୍ୟ, ଆତ୍ମନିବେଦନ ଏଥିରେ ଗୃହୀତ ନୁହେଁ। ଗୃହୀତ ଯନ୍ତ୍ର, ମନ୍ତ୍ର, ତନ୍ତ୍ର, ଛାୟା, ଜ୍ୟୋତି, ଅବାଡ଼, ହଜ ସମାଧି ଆଦି ଅଷ୍ଟାଙ୍ଗ ଯୋଗ। ଏହି ଯୋଗ ପ୍ରକ୍ରିୟାରେ ଷଡ଼ଚକ୍ର ସାଧନା ଗୁରୁତ୍ୱପୂର୍ଣ୍ଣ। ଦେହରେ 6ଟି ଚକ୍ର ଅଛି, ଯଥା ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁ, ଆଜ୍ଞାଚକ୍ର। ମୂଳାଧାର ଚକ୍ର ହିଁ ଗୃହଚକ୍ର। ଏହା ଚତୁର୍ଦଳ ବିଶିଷ୍ଟ। ବ ତାଲିବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ ଏହି ଚକ୍ରର ବର୍ଣ୍ଣ। ଏହି ଚକ୍ରର ଦେବତା ଗଣେଶ ଓ ଦେବୀ ବକ୍ରତୁଣ୍ଡୀ, ବାହନ ମୂଷିକ।
ସ୍ୱାଧିଷ୍ଠାନ ଚକ୍ରକୁ କୁହାଯାଏ ଲିଙ୍ଗ ଚକ୍ର। ଏହା ଷଡ଼ଦଳ ବିଶିଷ୍ଟ। ବ ଭ ମ ଜ ର ଳ ଏହି ଚକ୍ରର ଷଡ଼ପତ୍ର। ଏହି ଚକ୍ରର ଦେବତା କାମଦେବ ଓ ରତି, ବାହନ ଡାହୁକ। ଏହି ଚକ୍ରର ବର୍ଣ୍ଣ ସୂର୍ଯ୍ୟପ୍ରଭ। ମଣିପୁର ଚକ୍ରକୁ କୁହାଯାଏ ନାଭି ଚକ୍ର। ଏହାର ବର୍ଣ୍ଣ ରକ୍ତବର୍ଣ୍ଣ ଓ ଏହା 10 ଦଳ ବିଶିଷ୍ଟ। ଡ ଢ ଣ ତ ଥ ଦ ଧ ଦନ୍ତେନ ପ ଫ ଏହି ଚକ୍ରର ବର୍ଣ୍ଣ। ଏହି ଚକ୍ରର ଦେବତା ବ୍ରହ୍ମା, ଦେବୀ ସାବିତ୍ରୀ ଓ ବାହନ ହଂସ। ଅନାହତପୁରକୁ କୁହାଯାଏ ହୃଦୟ ଚକ୍ର। ଏହାର ଦେବତା ନାରାୟଣ, ଦେବୀ ଲକ୍ଷ୍ମୀ, ବାହନ ଗରୁଡ଼। ଏହା ସୌରପ୍ରଭାଯୁକ୍ତ, 12 ଦଳ ବିଶିଷ୍ଟ। କ ଖ ଗ ଘ ଉ ଚ ଛ ଜ ଝ ଞ ଟ ଠ ଏହି 12ଟି ବର୍ଣ୍ଣ ଉକ୍ତ ଚକ୍ରରେ ବିଦ୍ୟମାନ। ବିଶୁଦ୍ଧ ଚକ୍ରକୁ କୁହାଯାଏ କଣ୍ଠଚକ୍ର। ଷୋଡ଼ଦଳ ବିଶିଷ୍ଟ ଏହି ଚକ୍ର ଚନ୍ଦ୍ରପ୍ରଭ। ଏଠାରେ ସ୍ୱରବର୍ଣ୍ଣ 13 ଅକ୍ଷର ସହିତ ଅନୁସାରେ ବିସର୍ଗ ଚନ୍ଦ୍ରବିନ୍ଦୁ ଥାଏ। ଏଠି ଦେବତା ଶିବ ଓ ପାର୍ବତୀ, ବାହନ ବୃଷଭ। ଶେଷ ଚକ୍ର ଆଜ୍ଞାଚକ୍ର। ଏହାକୁ ମଧ୍ୟ ଲଲାଟ ଚକ୍ର କୁହାଯାଏ। ଏହା ରକ୍ତବର୍ଣ୍ଣ, ଦୁଇ ଦଳ ବିଶିଷ୍ଟ। ଏହି ଚକ୍ରରେ ହ ଓ କ୍ଷ ଅକ୍ଷର ବିଦ୍ୟମାନ। ଏଠି ଦେବତା ନିରଞ୍ଜନ ଓ ଦେବୀ ଅନାଦି, ଦେବୀ ଆଦି। ହଠଯୋଗ ସାଧନା ହିଁ ଷଡ଼ଚକ୍ର ସାଧନା। ଦେହ ମଧ୍ୟରେ 72,000 ନାଡ଼ୀ ରହିଅଛି। ପ୍ରାଣବାୟୁ ଏହି ନାଡ଼ୀମାନଙ୍କ ମଧ୍ୟରେ ପରିବ୍ୟାପ୍ତ ରହେ। ଏହା ମଧ୍ୟରେ ଅଛି 10 ବାୟୁ: ପ୍ରାଣ, ଅପାନ, ସମାନ, ବ୍ୟାନ, ଉଦାନ, ନାଗ, କୂର୍ମ, କୃକର, ଦେବଦତ୍ତ ଓ ଧନଞ୍ଜୟ। ହୃଦୟରେ ପ୍ରାଣବାୟୁ, ଗୃହଚକ୍ରରେ ଅପାନ ବାୟୁ, ନାଭି ଦେଶରେ ସମାନ ବାୟୁ, କଣ୍ଠ ଦେଶରେ ଉଦାନ ବାୟୁ, ସମସ୍ତ ଶରୀରରେ ବ୍ୟାନ ବାୟୁ ପ୍ରବାହିତ। ଏହି ପଞ୍ଚବାୟୁ ମୁଖ୍ୟ। ଏତଦ ଭିନ୍ନ ବାନ୍ତି ସମୟରେ ନାଗବାୟୁ, ଚକ୍ଷୁ ଖୋଲିବାରେ କୂର୍ମବାୟୁ, ଛିଙ୍କିବାରେ କୃକର ବାୟୁ, କାଶିବାରେ ଦେବଦତ୍ତ ବାୟୁ, ଦେହରେ ପରିବ୍ୟାପ୍ତ ଧନଞ୍ଜୟ ବାୟୁ ପ୍ରବାହିତ। ଏହି 10 ବାୟୁ ମଧ୍ୟରେ ପ୍ରାଣ ଅପାନ ବାୟୁ ମୁଖ୍ୟ ଏବଂ ଏହା ଜୀବର ଗତିକୁ ନିୟନ୍ତ୍ରଣ କରେ। ପ୍ରାଣବାୟୁ ହୃଦୟରେ ବିଦ୍ୟମାନ। ଏହା ଜୀବକୁ ଉପରକୁ ଟାଣେ। ଗୃହଦ୍ୱାରରେ ଅପାନ ବାୟୁ ରହି ଜୀବକୁ ତଳ ଆଡ଼କୁ ଆକର୍ଷଣ କରେ। ଜୀବ ପ୍ରାଣବାୟୁ ଦ୍ୱାରା ଆକର୍ଷିତ ହୋଇ ନାସା ବିବରରେ ଯେତେବେଳେ ବହିର୍ଗତ ହୁଏ, ସେତେବେଳେ ତା ହଂ ଧ୍ୱନି କରେ ଓ ଅପାନ ବାୟୁ ଦ୍ୱାରା ଆକର୍ଷିତ ହୋଇ ଶରୀର ମଧ୍ୟରେ ପ୍ରବେଶ କଲା ପରେ ସହ ଧ୍ୱନି କରେ। ଏହା ହିଁ ଅଜପା ମନ୍ତ୍ର ଓ ଜୀବ ଏହାକୁ ଆପେ ଆପେ ଜପିଥାଏ। ଦିନ ଓ ରାତି ମଧ୍ୟରେ ଜୀବ ଏହି ଅଜପା ମନ୍ତ୍ର ସୋହଂ ବା ହଂ ସହ ବା ସୋହଂ ଏହାକୁ 21,600 ଥର ଜପ କରିଥାଏ। ଦେହ ମଧ୍ୟରେ ଯୋଗଶାସ୍ତ୍ର ଅନୁସାରେ ଅଛି ଷୋଡ଼ଶାଧାର। ଏହାକୁ ଓଡ଼ିଆ ଜ୍ଞାନମିଶ୍ରା ଭକ୍ତି ମାର୍ଗରେ 16 ଡମ୍ବରୁ ଆଖ୍ୟା ଦିଆଯାଇଛି। ସାଧକ ଯେତେବେଳେ ମୂଳାଧାର ଚକ୍ରକୁ ଧ୍ୟାନ କରେ ଓ ପ୍ରାଣାୟାମ ସାଧନା ଦ୍ୱାରା ବାୟୁକୁ ଶରୀର ମଧ୍ୟରେ ରୋଧ କରେ, ସେତେବେଳେ ସେହି ପ୍ରାଣବାୟୁ ନିମ୍ନମୁଖୀ ହୋଇ ମୂଳାଧାର ଚକ୍ରରେ ଥିବା କୂଳ କୁଣ୍ଡଳିନୀକୁ ଆଘାତ କରେ ଓ କୁଣ୍ଡଳିନୀ ଜାଗ୍ରତ ହୋଇ ଉର୍ଦ୍ଧ୍ୱକୁ ଗତି କରେ। ଷଡ଼ଚକ୍ରରେ ଶେଷ ଚକ୍ର ଆଜ୍ଞାଚକ୍ର। ଏହା ଉପରେ ବିଦ୍ୟମାନ ସହସ୍ରଦଳ। ଆଜ୍ଞାଚକ୍ରରୁ ସହସ୍ରଦଳ ଚକ୍ରକୁ ଯେଉଁ ସୂକ୍ଷ୍ମ ମାର୍ଗ ଅଛି, ତାହାକୁ ବଙ୍କୁନାଳ କୁହାଯାଏ। ସହସ୍ରଦଳ କମଳର କର୍ଣ୍ଣିକା ହେଉଛି ଚନ୍ଦ୍ରମଣ୍ଡଳର ସ୍ଥାନ। ଚନ୍ଦ୍ରମଣ୍ଡଳ ପରେ ସୂର୍ଯ୍ୟମଣ୍ଡଳ ଓ ତାପରେ ମହାବାୟୁମଣ୍ଡଳ ଅବସ୍ଥିତ। ଓଡ଼ିଆ ଜ୍ଞାନମିଶ୍ରା ଭକ୍ତି ସାହିତ୍ୟରେ ଏହାକୁ କୁହାଯାଏ ଯଥାକ୍ରମେ ଗୋଲାହାଟ, କାଉଁରୀପାଟଣା ଓ ହଂସ ସରୋବର। ଏହାପରେ ଆରମ୍ଭ ହୁଏ ବ୍ରହ୍ମରନ୍ଧ୍ର। ଓଡ଼ିଆ ଜ୍ଞାନମିଶ୍ରା ଭକ୍ତି ସାଧକମାନେ ଏହାକୁ ଭ୍ରମର ଗୁମ୍ଫା କହନ୍ତି। ଏଠାରେ ଭ୍ରମରର ଗୁଞ୍ଜନ ପରି ଅନାହତ ଧ୍ୱନି ସୃଷ୍ଟି ହୁଏ। ଶ୍ରୀକୃଷ୍ଣଙ୍କର ବଂଶୀ ଧ୍ୱନି ରୂପରେ ଏହାକୁ କଳ୍ପନା କରାଯାଇଅଛି। ସହସ୍ରଦଳ କମଳର କର୍ଣ୍ଣିକା ଚନ୍ଦ୍ରମଣ୍ଡଳ। ଏହାକୁ କୁହାଯାଇଛି ଗୋଲାହାଟ, ମଣିବେଦୀ ଓ ମଣିମୟପୁର। ଏହାପରେ ପଡ଼େ ସୂର୍ଯ୍ୟମଣ୍ଡଳ। ଏଠି ସୂର୍ଯ୍ୟ ହେଉଛନ୍ତି ହଂସ ଓ ସେ ଜ୍ୟୋତିର୍ମୟ ବ୍ରହ୍ମ। ଏହାଙ୍କୁ ଦର୍ଶନ କଲେ ତତ୍ତ୍ୱମସୀ ଜ୍ଞାନ ଜାତ ହୁଏ। ସୂର୍ଯ୍ୟମଣ୍ଡଳ ଉପରେ ମହାବାୟୁମଣ୍ଡଳ। ଏଠାରେ ହଂସ ବିହାର କରେ। ଏହି ହଂସ ହିଁ ସୋହଂ ବା ହଂସଃ ଅହଂ ସହ। ଷଡ଼ଚକ୍ର ସାଧନା ଦେଇ ସାଧକ ପିଣ୍ଡ ମଧ୍ୟରେ ବ୍ରହ୍ମାଣ୍ଡକୁ ଦେଖେ ଓ ଶେଷରେ ସହସ୍ରଦଳ କମଳ ଉପରେ ଜ୍ୟୋତିର୍ମୟ ବ୍ରହ୍ମଙ୍କର ସାନ୍ନିଧ୍ୟ ଲାଭ କରି ମୋକ୍ଷ ବା ନିର୍ବାଣ ପ୍ରାପ୍ତ ହୁଏ। ଅତଏବ ପଞ୍ଚସଖାମାନେ ସର୍ବପ୍ରଥମେ ଏ ଯୋଗାଚାର ସାହିତ୍ୟ ସୃଷ୍ଟି କରିଦେଲେ ଓ ସେଥିରେ ମଣିଷର ଦେହକୁ ଗୁରୁତ୍ୱ ଦେଇ ସେଇ ଦେହ ମଧ୍ୟରେ ଦେହାତୀତର ସନ୍ଧାନ ଦେଲେ। ନିଜ ଦେହ ଭିତରେ ପବନ ସାଧନା କରି ସହସ୍ରାରେ ବ୍ରହ୍ମ ସାନ୍ନିଧ୍ୟ ଲାଭ ସମ୍ଭବ ବୋଲି ସେମାନେ ଘୋଷଣା କଲେ। ତେଣୁ ପଞ୍ଚସଖା ସାହିତ୍ୟ ହୋଇଗଲା ଯୋଗ ଜ୍ଞାନ ପଣ୍ଡିତ ଭକ୍ତିମାର୍ଗ। ଏପରି ଗୋଟିଏ ଭକ୍ତିମାର୍ଗ ସୃଷ୍ଟି କଲେ। ପଞ୍ଚସଖାମାନେ ଓଡ଼ିଶାରେ ମୂର୍ଦ୍ଧନ୍ୟ କବି ହୋଇ ରହିଗଲେ। ଜୟ ଜଗନ୍ନାଥ।